1, 2, 3। ଯେତେ ବି ଜଏଣ୍ଟସ୍ ଆମର ଅଛି ଶରୀରର, ନେକ୍ ଜଏଣ୍ଟସ୍ ହେଲା, ସୋଲ୍ଡର ଜଏଣ୍ଟସ୍ ହେଲା, ୱେଷ୍ଟ ଜଏଣ୍ଟସ୍ ହେଲା, ନି ଜଏଣ୍ଟସ୍ ହେଲା, ଆଙ୍କେଲ୍ ଜଏଣ୍ଟସ୍ ହେଲା, ରିଷ୍ଟ ଜଏଣ୍ଟସ୍ ହେଲା, ଏସବୁ ଯେତେ ଆମର ଜଏଣ୍ଟସ୍ ଗୁଡ଼ିକ ଅଛି, ପ୍ରଥମେ ଆମେ ଯୋଗାଭ୍ୟାସ କରିବା ପୂର୍ବରୁ ତାକୁ ଆମେ ଟିକେ ୱାର୍ମ ଅପ୍ କରିବା ଏବଂ ୱାର୍କଆଉଟ୍ କରିବା। ତାପରେ ଧୀରେ ଧୀରେ ଆମେ ଆମର ଯୋଗାଭ୍ୟାସକୁ ପ୍ରାରମ୍ଭ କରିବା। ଆଣ୍ଟି କ୍ଲକ୍ ୱାଇଜ୍ ବି କରିବା, ଆରାମସେ ଅଣ୍ଟାରେ ହାତ ଦେଇକି ଆମେ କରିପାରିବା। ଏଇ ଟାଇପ୍ର ଆମେ ଯୋଗାଭ୍ୟାସ କରିବା ଫଳରେ ଟୋଟାଲ୍ ଆମେ ଆମର ମନ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଏବଂ ଆପଣ ଯେଉଁ ସାର୍ କହୁଥିଲେ ପ୍ରାରମ୍ଭିକ ଅବସ୍ଥାରେ ଜଣେ ଲୋକ କିଭଳି ଯୋଗାଭ୍ୟାସ କରିପାରିବ, ସେସବୁ ଯଦି ଏମାନେ ଏଇ ଟାଇପ୍ର ପ୍ରତ୍ୟେକ ଦିନ କରିପାରିବେ, ନିଶ୍ଚୟ ପକ୍ଷେ ସେମାନେ ସେମାନଙ୍କର ଯେଉଁଟାକି ଯେତେ ଜଏଣ୍ଟସ୍ ଅଛି ଆମ ଶରୀରର ତାକୁ ପ୍ରଥମେ ଯେଉଁଟାକି ଷ୍ଟିମୁଲେଟ୍ କରିପାରିବେ ଏବଂ ତାପରେ ଧୀରେ ଧୀରେ ଯୋଗାଭ୍ୟାସ ପ୍ରାରମ୍ଭ କରିପାରିବେ। ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଏବେ ଆମେ ଆସନ ଉପରକୁ ଯିବା। ପ୍ରଥମ ଆସନଟି ଥିଲା ତାଡ଼ାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଏବଂ କିରଣ ଦୁଇ ହାତକୁ ଆମେ କ୍ରସ୍ କରିଦେବା, ଦୁଇ ଗୋଡ଼କୁ ଧୀରେ ଧୀରେ ଯୋଡ଼ିଦେବା। ଚାହିଁବା ଜଷ୍ଟ ଟିକେ ବି ଆମେ ଖୋଲା ରଖିପାରିବା। ଜଷ୍ଟ ଏବେ ଦୁଇ ହାତକୁ ଆମେ କ୍ରସ୍ କରିକି ଆମର ଟପ୍ ଅଫ୍ the head, ଆମର ମସ୍ତିଷ୍କର ଉପର ଭାଗରେ ରଖିବା, ଶ୍ୱାସକୁ ଭିତରକୁ ନେବା, ତାପରେ ଧୀରେ ଧୀରେ ଆମର ପାଦର ଆଙ୍ଗୁଠି ସାହାଯ୍ୟରେ ଛିଡ଼ା ହେବା ଏବଂ ଆମର ଗୋଇଠିକୁ ଉପରକୁ ଉଠାଇବା। କେତେ ସମୟ ଆମେ ରହିପାରୁଛେ ତାଡ଼ାସନ। ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଯେତେବେଳେ ଆମେ ଦୁଇ ଗୋଡ଼ର ପାଦର ଆଙ୍ଗୁଠି ମାଧ୍ୟମରେ ଆମେ ଆମର ଶରୀରକୁ ଉପରକୁ ଉଠୁଛେ, ସେତେବେଳେ ଆମର ଶ୍ୱାସକୁ ଭିତରକୁ ଭରିବା, ପ୍ରଶ୍ୱାସ ଭିତରକୁ ନେବା, ଦୁଇ ଗୋଡ଼ର ପାଦର ଆଙ୍ଗୁଠିରେ ଛିଡ଼ା ହେବା ଏବଂ ଗୋଇଠିକୁ ଉପରକୁ ଉଠାଇବା, ହୋଲ୍ଡ କରିକି କିଛି ସମୟ ରଖିବା, 10 ସେକେଣ୍ଡ ହେଉ କି 15 ସେକେଣ୍ଡ ହେଉ କି 25 ସେକେଣ୍ଡ ହେଉ, ଏମିତି ଧୀରେ ଧୀରେ କରିବା ଫଳରେ ଆପଣ ଆପଣଙ୍କର ସମୟର ବ୍ୟବଧାନକୁ ମଧ୍ୟ ବଢ଼ାଇ ପାରିବେ ଦର୍ଶକ ବନ୍ଧୁ। ଏବଂ ତାପରେ ଧୀରେ ଧୀରେ ଆପଣ ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବେ ଏବଂ ଦୁଇ ହାତକୁ କ୍ରସ୍ କରିକି ମସ୍ତିଷ୍କର ଉପର ଭାଗରେ ରଖିପାରିବେ। ଏଇଟା ହେଲା ତାଡ଼ାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ତାଡ଼ାସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ରୋଜାଲିନ୍ ଏବଂ କିରଣ ତୁମେ ମଧ୍ୟ ଦର୍ଶକ ବନ୍ଧୁକୁ ତାଡ଼ାସନଟିକୁ କରିକି ଦେଖାଇ ପାରିବ। ତାଡ଼ାସନ ଯଦି ଆପଣମାନେ କରିପାରିବେ, କହିବାକୁ ଗଲେ ଆମର ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି ଷ୍ଟାଣ୍ଡାର୍ଡ଼ 3ରୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ, ସେମାନେ ମଧ୍ୟ ଏଇସବୁ ତାଡ଼ାସନ କରି ସେମାନେ ସେମାନଙ୍କର ଉଚ୍ଚତାକୁ ବଢ଼ାଇ ପାରିବେ। ତାଡ଼ାସନ କରିବା ଫଳରେ ଆମର ଉଚ୍ଚତା ଯେଉଁଟାକି ବର୍ଦ୍ଧିତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ତାଡ଼ାସନ କରିବେ, ଏ ତାଡ଼ାସନ କରିବା ଫଳରେ ଦର୍ଶକ ବନ୍ଧୁ ଆମର ଟୋଟାଲ ଆମର ପାଦ, ଗୋଡ଼, ହାତ, ନିତମ୍ବ, ଛାତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କହିବାକୁ ଗଲେ ମେରୁଦଣ୍ଡକୁ ସୁଦୃଢ଼ ରଖିଥାଏ, ସବଳ ରଖିଥାଏ, ମେରୁଦଣ୍ଡକୁ ସ୍ଥିତିସ୍ଥାପକତାରେ ପରିଣତ କରିଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ ଆମର ଯୋଗର ଯେଉଁଟାକି ମେନ୍ କଥା ହେଲା, ଯେଉଁଟାକି ଆମେ ଯଦି ପ୍ରତ୍ୟେକ ଦିନ ଯୋଗ କରିବା, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ମନ ଏବଂ ଶରୀର ଉପରେ ସୁପ୍ରଭାବ ପକାଇବା ବ୍ୟତୀତ ଆମର ମାନସିକ ଶକ୍ତିର ବିକାଶ କରିପାରିବା, ଶାରୀରିକ ଶକ୍ତିର ବିକାଶ କରିପାରିବା ଏବଂ ଏହା ବ୍ୟତୀତ ଆମେ ସାମାଜିକ ବ୍ୟବହାରରେ ଆମେ ଡେଭଲପମେଣ୍ଟ କରିପାରିବା, ଆମର ଚାଲି ଚଳନ କଥାବାର୍ତ୍ତାରେ ଆମେ ସବୁ ସୁଧାର ଆଣିପାରିବା ଏବଂ ଏହା ବ୍ୟତୀତ ଆମେ ବିଶ୍ୱ ଶାନ୍ତିର ମଧ୍ୟ ଯେଉଁଟାକି ସ୍ୱପ୍ନ ଦେଖିପାରିବା। ଆଜିକାଲି ଦର୍ଶକ ବନ୍ଧୁ ଆପଣ ଜାଣୁଥିବେ ଯେଉଁଟାକି ଆମ ଇରାନ ଏବଂ ଆମେରିକା, ଯେଉଁଟାକି ୟୁକ୍ରେନ୍, ରଷିଆ ମଧ୍ୟରେ ବିଭିନ୍ନ ମାନେ 2 ମାସ 3 ମାସ ଅଧିକା ଯେଉଁଟାକି ଯୁଦ୍ଧ ଚାଲି ରହିଛି, ୟୁକ୍ରେନ୍ ଏବଂ ରଷିଆ, ଇରାନ, ଆମେରିକା, ଏଇସବୁ ଯୁଦ୍ଧ କାହିଁ ହେଉଛି? ମାନେ ନିଜ ନିଜ ଭିତରେ ଯେଉଁଟାକି ମୈତ୍ରୀ ଭାବ ନାହିଁ। ଏବଂ ସେଥିପାଇଁକି ଆପଣ ଯଦି ଏଇ ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ ଏବଂ ଧ୍ୟାନ ମାଧ୍ୟମରେ ଏସବୁ ଜିନିଷ କରିପାରିବେ, ନିଶ୍ଚୟ ପକ୍ଷେ ଆମେ ଆମର ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା। କାହିଁକିନା ଦର୍ଶକ ବନ୍ଧୁ, individuals are the basis unit of society, because peaceful individuals create peaceful families, peaceful families create peaceful societies, peaceful societies create a peaceful nation, and a peaceful nation spontaneously create a peaceful world. So by the peaceful of world, the world peace must be established. କହିବାକୁ ଗଲେ ଆମେ ଯଦି ପ୍ରଥମେ ଆମେ ବ୍ୟକ୍ତି ଆମେ ଠିକ୍ ରହିବା, ଆମେ ପ୍ରତ୍ୟେକ ଦିନ ଯୋଗ କରିବା, ଧ୍ୟାନ କରିବା, ପ୍ରାଣାୟାମ କରିବା, ତାହେଲେ ଆମର ପ୍ରଭାବଟା ଆମର ପରିବାର ଉପରେ ପଡ଼ିବ। ଯଦି ପରିବାର ଠିକ୍ ଅଛି ଦର୍ଶକ ବନ୍ଧୁ, ତାର ପ୍ରଭାବଟା ଆମର ସମାଜ ଉପରେ ପଡ଼ିବ। ଯଦି ସମାଜ ଠିକ୍ ଅଛି, ତାହେଲେ ତାର ପ୍ରଭାବଟା ଧୀରେ ଧୀରେ ରାଷ୍ଟ୍ର ଉପରେ ପଡ଼ିବ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.